Hello friends, Yoga for Part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଆଜି ଆମେ ଦେଖିବା ବାଲାସନ। ଆଉ ବାଲାସନ କ'ଣ? ସାଙ୍ଗମାନେ, ଏଇ ଆସନର ନାଁ ଯେଉଁ ବାଲାସନ ରଖାହେଇଛି, ଆମେ ବାଲ୍ୟାବସ୍ଥା ଯେଉଁ ଅତିକ୍ରମ କରିକି ଆସିଛେ, ସେଇଥିରୁ ଗୋଟେ ଆସନ ବା ଏଇ ଆସନ ଛୋଟ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଛୋଟ ପିଲାମାନେ ଏହି ଆସନ କରିବା ଦ୍ୱାରା ସେମାନଙ୍କର ଯେଉଁ ମସ୍ତିଷ୍କ ତେଜ ହେଇଯାଇଥାଏ, ବ୍ରେନ୍। ତ ସାଙ୍ଗମାନେ, ଛୋଟ ପିଲାମାନଙ୍କୁ ଏହି ଆସନ ନିଶ୍ଚୟ କରିବା ପାଇଁ ଆପଣମାନେ ପ୍ରେରିତ କରନ୍ତୁ। କିଛି ସମୟ, 5 ମିନିଟ୍, 2 ମିନିଟ୍ ଆପଣ ନିଶ୍ଚୟ ସେମାନଙ୍କୁ କରିବା ପାଇଁ, ଅଭ୍ୟାସ କରିବା ପାଇଁ କୁହନ୍ତୁ, ଯାହାଫଳରେ ସବୁ ପିଲାଠୁ ନିଆରା ଆପଣଙ୍କ ପିଲା ହେଇଯିବେ। ତ ସେମାନେ ଯେଉଁ ସ୍କୁଲ, ଟ୍ୟୁସନ୍, ଶିଶୁ ମନ୍ଦିର ଯାଉଛନ୍ତି, ସେଇଠି ସାର୍ମାନେ ଯେକୌଣସି ଜିନିଷ ପଢ଼େଇବେ ବା ଲେଖିବେ, ସେମାନେ ଫଟକିନା କ୍ୟାପଚର୍ କରିବେ। ତ ସାଙ୍ଗମାନେ, ଆଜିକାଲିର ଯେଉଁ ଟାଇପ୍ର ସବୁ ପିଲାମାନେ ଯେଉଁ ସବୁ ସୋସିଆଲ ମିଡ଼ିଆ ବା ମୋବାଇଲରେ ଲାଗି ରହୁଛନ୍ତି, ପାଠରେ ମନ ରହୁନି, ଏସବୁଠୁ ଦୂରେଇ ରଖିବା ପାଇଁ ଆପଣମାନେ ଆପଣମାନଙ୍କ ପିଲାକୁ ଯୋଗାସନ ପ୍ରାଣାୟାମ କରିବା ପାଇଁ ନିଶ୍ଚୟ ପ୍ରେରିତ କରନ୍ତୁ। ଆଉ ଏ ବାଲାସନର ଅଭ୍ୟାସ କରିବା ପାଇଁ ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣଙ୍କର ପିଲାଙ୍କ ମସ୍ତିଷ୍କ ବା ବ୍ରେନ୍ ତେଜ ହେଇଯିବ, ଯାହାଫଳରେ ସେମାନେ ଫଟାଫଟ କ୍ୟାପଚର୍ କରିପାରିବେ। ତ ସାଙ୍ଗମାନେ, ପ୍ରତିଦିନ ବାଲାସନର ଅଭ୍ୟାସ କରିବା ଦ୍ୱାରା ଶରୀରର ଯେଉଁ ଅନ୍ଦରୁନି ଅଙ୍ଗ ରହିଛି, ତାକୁ ଫିଟ୍ ରଖିଥାଏ। ସେମାନେ ପ୍ରତିଦିନ ବାଲାସନର ଅଭ୍ୟାସ କରିବା ଦ୍ୱାରା ଅଣ୍ଟା ପେନ୍, କାନ୍ଧ ବ୍ୟାକ୍ ପେନ୍, ଯେଉଁ ଆମ ଗଳାରେ ପେନ୍ ରହୁଛି, ଯେଉଁ ହାଡ଼ର ସବୁ ଜଏଣ୍ଟ, ଦେହରେ ଯେତିକି ହାଡ଼ ଅଛି ତାର ଯେଉଁ ଜଏଣ୍ଟ ରହୁଛି, ସେ ଜଏଣ୍ଟରେ ପେନ୍, ଏଭଳିଆ ପେନ୍ରୁ ବା ଏଭଳିଆ କଷ୍ଟରୁ ଆପଣଙ୍କୁ ଦୂରେଇ ରଖିଥାଏ ଏଇ ବାଲାସନ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ବାଲାସନ ଅଭ୍ୟାସ କରନ୍ତୁ। ବାଲାସନର ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଯାଇଥାଏ। ତ ସାଙ୍ଗମାନେ, ମୁଁ କହିଛି ଛୋଟ ପିଲାମାନଙ୍କୁ ନିହାତି କରିବା ଆବଶ୍ୟକ ଏହି ଆସନ, ଆଉ ବଡ଼ମାନେ ବି କରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯାହାଫଳରେ ଆପଣଙ୍କ ଯେଉଁ ମସ୍ତିଷ୍କ ପ୍ରଖର ବା ତୀବ୍ର ହୋଇଯାଇଥାଏ, ଫଟାଫଟ କାମ କରିଥାଏ, ଯେକୌଣସି ଜିନିଷକୁ ଫଟକିନା କ୍ୟାପଚର୍ କରିଥାଏ। ତ ସାଙ୍ଗମାନେ, ପ୍ରତିଦିନ ଏଇ ବାଲାସନର ଅଭ୍ୟାସ କରିବା ଦ୍ୱାରା ମନ ଶାନ୍ତି ରହିଥାଏ, ସ୍ଥିର ରହିଥାଏ। ସାଙ୍ଗମାନେ, ମନ ଶାନ୍ତି ରହିବା ଦ୍ୱାରା ଆପଣମାନଙ୍କୁ ରାଗ କମ୍ ଆସେ, କ୍ରୋଧ କମ୍ ଆସେ। ଆପଣ ଯେକୌଣସି ଜିନିଷର ଶାନ୍ତିରେ ନିର୍ଣ୍ଣୟ ନେଇପାରିବେ ବା ଡିସିସନ୍ ନେଇପାରିବେ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ବାଲାସନକୁ ଅଭ୍ୟାସ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ନିଶ୍ଚୟ 5 ମିନିଟ୍ ଲେଖା କରିବାକୁ କୁହନ୍ତୁ। ଦେଖିବେ ଆପଣଙ୍କ ପିଲା ଏକ୍ଜାମରେ 99% ମାର୍କ ରଖିବେ। ତ କିଛି ପିଲାର ପାଠ ପଢ଼ିଲେ ମନେ ରହୁନି, ତ ଏଇ ଆସନ ନିଶ୍ଚୟ କରିବା ଦ୍ୱାରା ଆପଣମାନେ ନିଶ୍ଚୟ ଏଇ ଆସନର ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପିଲା ଏକ୍ଜାମରେ ବି ଫାଷ୍ଟ ଆଉ ସବୁ ଜିନିଷରେ ଫାଷ୍ଟ କ୍ୟାପଚର୍ କରିବ। ତ ଚାଲନ୍ତୁ ଦେଖିବା ବାଲାସନ। ଦେଖନ୍ତୁ ସାଙ୍ଗମାନେ, ବଜ୍ରାସନରେ ବସିବା, ନିଶ୍ୱାସକୁ ଆଗକୁ ଛାଡ଼ିବା। ଆଗକୁ ଝୁକିଯିବା। ପୁରା ଇଜି ଆସନ। ଏହି ଇଜି ଆସନରେ ବହୁତ ଫାଇଦା ରହିଛି। ଆପଣମାନେ ଏଥିରେ କପାଳଭାତି କରନ୍ତୁ। ତ ସାଙ୍ଗମାନେ, ଏ ଆସନ କରିବାକୁ ଦେଖିବାକୁ ବହୁତ ଇଜି ଆଉ ବେନିଫିଟ୍ ବହୁତ ଅଧିକ। ତ ସାଙ୍ଗମାନେ, ନିଶ୍ଚୟ କରନ୍ତୁ, ଆପଣମାନଙ୍କ ଛୁଆଙ୍କୁ ନିଶ୍ଚୟ ଅଭ୍ୟାସ କରିବାକୁ କୁହନ୍ତୁ। ଧନ୍ୟବାଦ।